ଲଞ୍ଚ ହେଲା ଥର୍ର ଦମଦାର ମଡେଲ। ଦାମ କମ୍ ହେଲେ ବି ରହିଛି ଅନେକ ଫିଚର୍ସ। ୟୁନିକ୍ କଲର ସହ ଲୁକ୍ ବି ମସ୍ତ। ଲଞ୍ଚ ହେଲା ମହିନ୍ଦ୍ରା ଥର୍ର ଶସ୍ତା ଓ ଦମଦାର ମଡେଲ। ମହିନ୍ଦ୍ରାର ଏହି 2WD ଭାରିଆଣ୍ଟଟି ବଜାରକୁ ଆସିବା ପରେ ସବୁଠି ଏହାର ଚର୍ଚ୍ଚା। କମ୍ପାନୀ ପକ୍ଷରୁ ଏହାକୁ ବ୍ଲେଜିଂ ବ୍ରୋଞ୍ଜ କଲରରେ ଉପଲବ୍ଧ କରାଯାଇଥିବା ବେଳେ ଏହାର ବ୍ରୋଞ୍ଜ କଲରର ଲୁକ୍ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରୁଛି। ମାତ୍ର ଅଳ୍ପ କେଇଦିନ ହେବ କାରଟି ମାର୍କେଟକୁ ଆସିଥିବା ବେଳେ ଏହା ବେଶ୍ ଧୁମ୍ ମଚାଉଛି। ମହିନ୍ଦ୍ରା ଥର୍ 2WD ଭର୍ସନଟିରେ ରହିଛି ଅନେକ ଅତ୍ୟାଧୁନିକ ଫିଚର୍ସ। ଏଥିରେ ଟୁ ହ୍ୱିଲ୍ ଡ୍ରାଇଭିଂ ସିଷ୍ଟମ ସହ କମ୍ପାନୀ ଖଞ୍ଜିଛି ଡିଜେଲ ଇଞ୍ଜିନ୍। ଏହି ମଡେଲଟିକୁ ଏସ୍ୟୁଭି ବ୍ଲେଜିଂ ଓ ଏଭରେଷ୍ଟ ହ୍ୱାଇଟ୍ ଭଳି ଦୁଇଟି କଲରରେ ଲଞ୍ଚ କରିଛି ମହିନ୍ଦ୍ରା। ଏହାଛଡ଼ା ଏକ୍ୱାରିୟମ, ନେପୋଲି ବ୍ଲାକ୍, ରେଡ୍ ରୋଜ୍ ଓ ଗ୍ୟାଲେକ୍ସି ଗ୍ରେ କଲରରେ ବି ଥର୍ର 2WD ଭର୍ସନଟି ବଜାରକୁ ଛଡ଼ାଯାଇଛି। ହେଲେ ଗ୍ରାହକଙ୍କୁ ସବୁଠାରୁ ଅଧିକ ପସନ୍ଦ ଆସୁଛି ଏହାର ବ୍ଲେଜିଂ ବ୍ରୋଞ୍ଜ କଲର। ସେହିପରି ଥର୍ଟି ଏବେ ଦୁଇଟି ଭାରିଆଣ୍ଟ ଯଥା XOPT ଓ LX ଭଳି ଦୁଇଟି ମଡେଲରେ ଲଞ୍ଚ ହୋଇଛି। ଏଥିରେ ଖଞ୍ଜାଯାଇଥିବା ଅନେକ ଅତ୍ୟାଧୁନିକ ଫିଚର୍ସ ଚାଳକ ସହ ଯାତ୍ରୀଙ୍କୁ ଆରାମ ଦେବ ବୋଲି ଦାବି କରିଛି କମ୍ପାନୀ। ସେହିପରି ଏହାର ବମ୍ପର, ମୋଲ୍ଡ ଫୁଟରେଷ୍ଟ, 18 ଇଞ୍ଚର ଏଲୟ ହ୍ୱିଲ୍ ସହ ରିଟର୍ନ ଟାୟାର ସିଷ୍ଟମ ଭଳି ଅନେକ ଫିଚର୍ସ ମଧ୍ୟ ରହିଛି। ଏହାଛଡ଼ା ଥର୍ର ଏହି ନୂଆ ମଡେଲରେ ଖଞ୍ଜାଯାଇଛି electronic stability program, electric outside rear view mirror, fog lamp, cruise control ଓ ରୁଫ୍ ମାଉଣ୍ଟେଡ୍ ସ୍ପିକର ସହ ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ। ଏହି ନୂଆ ଭ୍ୟାରିଏଣ୍ଟର ଏସ୍ୟୁଭିରେ ଦିଆଯାଇଛି 1.5 ଲିଟରର ଟର୍ବୋ ଡିଜେଲ ଇଞ୍ଜିନ୍। ଏହା ପୂର୍ବରୁ ମହିନ୍ଦ୍ରା XUV 300ରେ ଏହି ଇଞ୍ଜିନ୍ଟିକୁ ବ୍ୟବହାର କରିଥିଲା ମହିନ୍ଦ୍ରା। ସେହିପରି ନୂଆ ଥର୍ 2WDର ଇଞ୍ଜିନ୍ରେ ରହିଛି 115 ହର୍ସ ପାୱାର ସହ 300 NM torque generating system. ଏହା 150 ହର୍ସ ପାୱାରରେ 300 ଏନ୍ଏମ୍ର ଟର୍କ ଜେନେରେଟ୍ କରିପାରିବ ବୋଲି ମହିନ୍ଦ୍ରାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ହେଲେ ମହିନ୍ଦ୍ରାର ପୂର୍ବ ମଡେଲ ଅର୍ଥାତ୍ ଫୋର୍ ହ୍ୱିଲ୍ ଡ୍ରାଇଭିଂ ମୋଡ୍ ତୁଳନାରେ ଏହି ମଡେଲଟିର ପ୍ରାଇସ୍ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା କମ୍ ରହିବ ବୋଲି ଆଶା କରାଯାଉଛି। ନୂଆ ଥର୍ର ଷ୍ଟାର୍ଟିଂ ମଡେଲର ଏକ୍ସ ଶୋରୁମ୍ ପ୍ରାଇସ୍ 13,59,000 ଥିବାବେଳେ ଏହାର ଟପ୍ ମଡେଲର ଏକ୍ସ ଶୋରୁମ୍ ପ୍ରାଇସ୍ ରହିଛି 16,29,000 ଟଙ୍କା। ଏହା ବଜାରରେ ଅନ୍ୟ କାର୍ ଗୁଡ଼ିକୁ ବେଶ୍ ଟକ୍କର ଦେବ ବୋଲି ଦାବି କରିଛି କମ୍ପାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।